ଘୁମୁସର ସାଙ୍ଗଠନିକ ଜିଲ୍ଲା ତରଫରୁ ଜନ ଆକ୍ରୋଶ ମହିଳା ପଦଯାତ୍ରା। ଆଜି ଭାରତୀୟ ଜନତା ପାର୍ଟି ଘୁମୁସର ସାଙ୍ଗଠନିକ ଜିଲ୍ଲା ତରଫରୁ ଭଞ୍ଜନଗରଠାରେ ଆୟୋଜିତ ଜନ ଆକ୍ରୋଶ ମହିଳା ପଦଯାତ୍ରା ଏବଂ ମହିଳା ସମାବେଶରେ ମାନ୍ୟବର ବିଧାୟକ ସୋରଡ଼ା ଶ୍ରୀ ନୀଳମଣି ବିଷୋୟୀ ସାମିଲ ହୋଇ ନାରୀ ଶକ୍ତିକୁ ଦୃଢ ସମର୍ଥନ ଜଣାଇଥିଲେ। ନାରୀଙ୍କୁ ସୁଯୋଗ ଓ ସମ୍ମାନ ମିଳିଲେ ସେମାନେ କେବଳ ପରିବାର ନୁହେଁ, ସମଗ୍ର ସମାଜକୁ ଆଲୋକିତ କରିପାରନ୍ତି। ନାରୀ ଶକ୍ତିର ସମ୍ମାନ ଓ ଅଧିକାର ପାଇଁ ଆଜି ଆରମ୍ଭ ହୋଇଥିବା ଏହି ଲଢ଼େଇ ଆହୁରି ବ୍ୟାପକ ହେବ। ଏହି ଲଢ଼େଇ କେବଳ ନାରୀ ଶକ୍ତିଙ୍କ ଦାବି ନୁହେଁ, ଏହା ସମଗ୍ର ଭାରତବର୍ଷରେ ମହିଳାଙ୍କ ଅଧିକାର, ସମ୍ମାନ ଓ ସ୍ୱାଭିମାନ ପାଇଁ ଏକ ସଂଗ୍ରାମ। ନାରୀ ଶକ୍ତିର ସହଯୋଗରେ ବିକଶିତ ଭାରତ ଓ ସମୃଦ୍ଧ ଓଡ଼ିଶା ଗଠନର ସ୍ୱପ୍ନ ଆମେ ନିଶ୍ଚୟ ସାକାର କରିବୁ। ଏହି ପଦଯାତ୍ରାରେ ବିପୁଳ ସଂଖ୍ୟାରେ ମା ଭଉଣୀମାନେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏହି ଅବସରରେ କନ୍ଧମାଳ ଲୋକସଭା କ୍ଷେତ୍ରର ସାଂସଦ ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀ, ଆସିକା ଲୋକସଭା କ୍ଷେତ୍ରର ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ, ବିଧାୟକ ଭଞ୍ଜନଗର ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକ, ଗଞ୍ଜାମ ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀ ନୀଳମାଧବ ପାତ୍ର ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।